କଳିଙ୍ଗ ସମାଚାର।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଡାଲବ ପଞ୍ଚାୟତର ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ଆଜି ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଦ୍ୱିତୀୟ ଲହର ଲାଗି ରହିଥିବାରୁ ବରଗଡ଼ ସହର ନିକଟସ୍ଥ ଜମୁରଡ଼ା କୁଷ୍ଠାଶ୍ରମକୁ ଯାଇ ଅନ୍ତେବାସୀମାନଙ୍କ ସହିତ ଭାବ ବିନିମୟର ଆଦାନ ପ୍ରଦାନ କରିବା ସହିତ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସମୟରେ ଅତିଥି ଭାବରେ ସମାଜସେବୀ ଦିବାକର ମାଝୀ, ଅମର ଭୋଇ, ଆନନ୍ଦ ଭୋଇ, ଗଙ୍ଗା ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ବରଗାଁ ସରପଞ୍ଚ ଆହ୍ଲାଦ ଖମାରୀ, ଅନ୍ତେବାସୀ ପଡ଼ାର ମୁଖ୍ୟ ଶାନ୍ତନୁ ଭୁଏ, ସୁଦାମ ସେଠ, ଟେଭା ସାହେବ ବଣ୍ଟନ ସମୟରେ ସହଯୋଗ କରିଥିଲେ। ଲିପିକା ସେଠାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅସୁବିଧା ହେଲେ ମୋ ସହିତ ଯୋଗାଯୋଗ କଲେ ମୋର ଯଥାସମ୍ଭବ ପ୍ରୟାସ କରି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ କୁଷ୍ଠାଶ୍ରମ ଅନ୍ତେବାସୀମାନେ ସହାୟତା ପ୍ରଦାନ କରିଥିବାରୁ ଆହୁରି ପର୍ବତାରୋହଣ କରି ଆଗକୁ ଯିବା ପାଇଁ ଆଶୀର୍ବାଦ କରିଥିଲେ। ପରିଶେଷରେ ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ଉପସ୍ଥିତ ଥିବା କୁଷ୍ଠାଶ୍ରମ ସମସ୍ତ ଅନ୍ତେବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଭବାନୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।